ସିଝା ଆଳୁରେ ଏଇ ଜଳଖିଆ ଥରେ ବନେଇ ଦେଖନ୍ତୁ, ଦେଖିବେ ମାର୍କେଟରେ ମିଳୁଥିବା ପେଟିସ୍, ବର୍ଗର, କଚୋଡ଼ି ସବୁକିଛି ଆପଣଙ୍କୁ ଫିକା ଲାଗିବ। ଆଉ ଏଇ ଜଳଖିଆକୁ ବନେଇକି ଖାଇଲା ପରେ ଆପଣମାନେ ମାର୍କେଟରୁ ଜଳଖିଆ କିଣି ଖାଇବା ଭୁଲିଯିବେ। ଆଉ ଛୁଆମାନେ ତ ସପ୍ତାହକୁ 5 ଦିନ ଏଇ ଜଳଖିଆ ବନେଇବା ପାଇଁ ହିଁ ଜିଦି କରି ବସିବେ। ଏଇ ଜଳଖିଆ ଉପରୁ ଯେତିକି କ୍ରିସ୍ପି ବନିଥାଏ, ଭିତରୁ ସେତିକି ସଫ୍ଟ ବନିଥାଏ ଆଉ ଖାଇବା ପାଇଁ ତ ଭାରି ସୁଆଦିଆ ଲାଗିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ହାଇପ୍ କରି ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଅଧ ଗିନା ପାଖାପାଖି ନେଇଛି ସୋୟାବିନ୍। ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି, ଆପଣ ଛୋଟ ବାଲା କିମ୍ବା ବଡ଼ ବାଲା ସୋୟାବିନ୍ ନେଇପାରିବେ। ତ ସୋୟାବିନ୍ ଉପରେ ଆମେ ଦେଇଦେବା କିଛି ଗରମ ପାଣି, ଯାହାଦ୍ୱାରା କି ସୋୟାବିନ୍ ବଡ଼ିଟା ଭଲ ଭାବରେ ଫୁଲିପାରିବ। ତାପରେ ୟାକୁ ଆମେ କଭର୍ କରି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ସବୁ ସୋୟାବିନ୍ ବଡ଼ି ଗୁଡ଼ାକ ଗରମ ପାଣିରେ ଭଲ ଭାବରେ ଫୁଲିଯାଇଛି, ସାଇଜ୍ରେ ଡବଲ୍ ହେଇଯାଇଛି, ତା ସହିତ କେତେ ସଫ୍ଟ ମଧ୍ୟ ହେଇଯାଇଛି। ତ ଏଇଭଳି ଭାବରେ ସୋୟାବିନ୍ ବଡ଼ି ଭଲ ଭାବରେ ଫୁଲିଯିବା ପରେ ଆମେ କ'ଣ କରିବା ନା, ନର୍ମାଲ ପାଣିରେ ୟାକୁ 4ରୁ 5 ଥର ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଇଠି ମୁଁ ସୋୟାବିନ୍ ବଡ଼ିକୁ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ହାତ ସାହାଯ୍ୟରେ ସୋୟାବିନ୍ ବଡ଼ିକୁ ଚିପୁଡ଼ିକି ସେଥିରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେଟାକୁ ବାହାର କରିନେବା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ସୋୟାବିନ୍ ବଡ଼ିକୁ ଭଲ ଭାବରେ ଧୋଇବେ, ମାନେ ସୋୟାବିନ୍ ବଡ଼ିରୁ ଫେଣ ଗୁଡ଼ାକ ବାହାରି ଯିବା ପର୍ଯ୍ୟନ୍ତ ତାକୁ ଧୋଇବେ, ତାପରେ ଚିପୁଡ଼ି ନେବେ। ଏଇଠି ଦେଖନ୍ତୁ, କଥାରେ କଥାରେ ମୁଁ ସବୁ ସୋୟାବିନ୍ ବଡ଼ିକୁ ଚିପୁଡ଼ି ନେଇଛି। ଆଉ ଚିପୁଡ଼ି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଏଇଠି ଆମେ ଚିପୁଡ଼ିକି ରଖିଥିବା ସବୁ ସୋୟାବିନ୍ ବଡ଼ିକୁ ଦେଇଦେବା। ସୋୟାବିନ୍ ବଡ଼ିକୁ ଦେଇକି ବିନା ପାଣିରେ ୟାକୁ ଭଲ ଭାବରେ ଦରଖଣ୍ଡ କରି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଆକୁ ଭଲ ଭାବରେ ଦରଖଣ୍ଡ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। କ'ଣ ଦେଖିଲେ ଲାଗୁଛି ନା ଯେମିତି ଆମେ ଚିକେନ୍ କିମା ହିଁ ଘରେ ପ୍ରସ୍ତୁତ କରିଛେ? ତ ୟାର ଟେଷ୍ଟ ବି ନନଭେଜ୍ ପରି ହିଁ ଆସିବ। ଏଇଠି ଆକୁ ସାଇଡ଼୍ରେ ରଖିନେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ କରିନେବା ଆଉ ପ୍ୟାନ୍ରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଇଠି ଆମେ ଗ୍ରାଇଣ୍ଡ କରି ରଖିଥିବା ସୋୟାବିନ୍ ବଡ଼ିକୁ ଦେଇଦେବା ଆଉ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ସୋୟାବିନ୍ ବଡ଼ିରେ ଯାହା ବି ଟିକେ ପାଣି ଅଂଶ ଥିବ ସେଇଟା ଶୁଖିଯିବ ଆଉ ସୋୟାବିନ୍ ବଡ଼ିର କଞ୍ଚା ସ୍ମେଲ୍ କଟିଯିବ। ଏଠି ଦେଖନ୍ତୁ, ସୋୟାବିନ୍ ବଡ଼ିକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ସୋୟାବିନ୍ ବଡ଼ିରୁ ପାଣି ଗୁଡ଼ାକ ଶୁଖିଗଲାଣି ଆଉ ସୋୟାବିନ୍ ବଡ଼ି ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଭଳି ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ କିଛି ପରିବା ଆଡ଼୍ କରିବା। ପରିବାରେ ଏଠି ଦେଖନ୍ତୁ, ମୁଁ ଫାଳେ କ୍ୟାପ୍ସିକମ୍କୁ ଏକଦମ ଛୋଟ ଛୋଟ ଲମ୍ବା ଲମ୍ବା କାଟିକି ଆଡ଼୍ କରି ନେଇଛି। ତା ସହିତ ଅଳ୍ପ ଛୋଟ ଖଣ୍ଡେ ଗାଜରକୁ ଗ୍ରେଟ୍ କରିକି ଆଡ଼୍ କରି ନେଇଛି ଆଉ କିଛି ବନ୍ଧାକୋବିକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଉଛି। ତା ସହିତ ଅଳ୍ପ କିଛି ଅଦାକୁ ଛେଚିକି ଦେଇଛି ଆଉ ଏଇଠି ମୁଁ 3ରୁ 4 ପାଖୁଡ଼ା ରସୁଣକୁ ମଧ୍ୟ ଛେଚିକି ଏଥିରେ ଦେଇଦେଉଛି। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ସୋୟା ସସ୍। ସୋୟା ସସ୍ରେ ବି ଲୁଣ ଥାଏ, ତ ଦେଖିକି ଦେବେ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା red chilli sauce. Red chilli sauce ଜାଗାରେ ଆପଣ ଟମାଟୋ କେଚପ୍ ବି ଦେଇପାରିବେ। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଛେଚିକି ଦେଇଦେବେ। ଏତିକି ଜିନିଷ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ୟାକୁ ଭାଜିବା ସମୟରେ ଟିକେ ଭଲ କଲର୍ ଆସିବା ପାଇଁ ମୁଁ 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇଥିଲି, ଯେଉଁଟାକି ଭିଡ଼ିଓରେ ସୁଟ୍ ହେଇପାରିନି। ତ ଆପଣ ଟିକେ ହଳଦୀ ଦେଇକି ୟାକୁ ଭଲ ଭାବରେ ଭାଜି ନେବେ। ଏଠି ଦେଖନ୍ତୁ, ଟୋଟାଲି ୟାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଆଉ ଭାଜିବା ପରେ ଦେଖିପାରୁଥିବେ, ପରିବା ଗୁଡ଼ାକ ସବୁ ଭଲ ଭାବରେ ଭାଜି ହେଇଗଲାଣି ଆଉ ଗୋଟେ ସୁନ୍ଦର କଲର୍ ଆଉ ଗୋଟେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଲାଷ୍ଟରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗୋଲମରିଚ ଗୁଣ୍ଡ, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିବା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଧନିଆ ପତ୍ର ଏବଂ ଗୋଲମରିଚର ଫ୍ଲେଭର ଏସବୁ ଜିନିଷ ସାଙ୍ଗରେ ମିଶିଯିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଦେଖନ୍ତୁ, ଏଇଠି ଆମର ଷ୍ଟଫିଂ ବିଲକୁଲ ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ନେଇଛି ଛୋଟ ସାଇଜ୍ର 7ଟି ସିଝା ଆଳୁ। ଯେହେତୁ ଏଇଠି ଆଳୁ ଛୋଟ ଅଛି, ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରେଟର ନେବା ଆଉ ସେଇ ଗ୍ରେଟର ସାହାଯ୍ୟରେ ସିଝା ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା, ଯାହାଦ୍ୱାରା କି ଆଳୁରେ ଯେମିତି କୌଣସି ବି ଲମ୍ସ ନ ରୁହେ। ଏଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଆମେ ଦେଇଦେବା ଏଥିରେ 1ରୁ 2 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ 2 ବଡ଼ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ଆଳୁରେ ଅଧିକ ପାଣି ଥିବ, ତେବେ ଆପଣ ଏଠି କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ବଢ଼େଇ ଦେବେ। ତାପରେ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ୟାକୁ ହାତ ସାହାଯ୍ୟରେ ମଧ୍ୟ ଚକଟି ପାରନ୍ତି। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଯଦି ଚକଟିବା ସମୟରେ ଏଇଟା ଆପଣଙ୍କୁ ପାଣିଆ ଲାଗେ, ତେବେ ଆପଣ ଏଠି କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ମିଶାଇକି ମଧ୍ୟ ଦେଇପାରିବେ। ତ ଯେଉଁ ସାଇଜ୍ରେ ଆମେ ଗୁଳା ବନେଇବା, ସେଇ ସାଇଜ୍ର ଡୋକୁ ଡିଭାଇଡ଼ କରିନେବା। ତାପରେ ହାତରେ ଟିକେ ତେଲ ଲଗାଇ ନେବେ ଆଉ କିଛି ଏଇ ଯେଉଁ ଡୋକୁ ହାତରେ ଦେଇଦେବା ଆଉ ତାକୁ ପ୍ରଥମେ ଗୋଲ ସେପ୍ ଦେଇଦେବା। ଆଉ ଏମିତି ଗୋଲ ସେପ୍ ଦେଲା ପରେ ହାତରେ ଟିକେ ଏମିତି ଫ୍ଲାଟ୍ କରିନେବା ଆଉ ଯେମିତି ଆମେ କାକେରା ପିଠା ବନେଇଥାଉ, ସେଇଭଳି ଭାବରେ ମଝିରେ ଏମିତି ଗାତ ଟାଇପ୍ର ରଖିନେବା। ତାପରେ ଆମେ ଯେଉଁ ଷ୍ଟଫିଂ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ସେଇ ଷ୍ଟଫିଂରୁ ଗୋଟେ ଚାମଚ ଦେଇଦେବା ବା ଆପଣଙ୍କୁ ଯେତିକି ଷ୍ଟଫିଂ ପସନ୍ଦ ସେଇ ହିସାବରେ ଦେଇଦେବେ। ତାପରେ ୟାକୁ ଚାରିପଟ ସାଇଡ଼୍ରୁ ଏମିତି କଭର୍ କରିନେବା। ତ ଦେଖିପାରୁଥିବେ ନା, ଏଇଟା କେତେ ନରମ ଅଛି, କେତେ କଅଁଳିଆ ଲାଗୁଛି। ତ ଆମ ଜଳଖିଆ ମଧ୍ୟ ସେତିକି ସଫ୍ଟ ବନିବ। ତାପରେ ୟା କଭର୍ କରିସାରିଲା ପରେ ପୁଣି ଥରେ ୟାକୁ ଏମିତି ଗୋଲ କରିନେବା ଆଉ ହାତ ସାହାଯ୍ୟରେ ପୁଣି ଥରେ ୟାକୁ ଏମିତି ଟିକେ ଫ୍ଲାଟ୍ କରିନେବା ବା ଚେପ୍ଟା କରିନେବା, ଯାହାଦ୍ୱାରା କି ପୁରଟା ଚାରିଆଡ଼କୁ ସ୍ପ୍ରେଡ଼୍ ହେଇପାରିବ। ତାପରେ ୟାକୁ ରଖିବା ପାଇଁ ଏଠି ଦେଖନ୍ତୁ, ମୁଁ ଯେଉଁ ପ୍ଲେଟ୍ ନେଇଛି ସେଥିରେ ମଧ୍ୟ ଟିକେ ତେଲ ଲଗେଇ ନେଇଛି, ଯାହାଦ୍ୱାରା କି ଏଇଟା ପ୍ଲେଟ୍ରେ ଲାଗିବ ନାହିଁ। ଯଦି ପ୍ଲେଟ୍ରେ ଲାଗିଯିବ, ତାହେଲେ କ'ଣ ହେବ ନା, ୟାକୁ ଉଠେଇଲା ବେଳେ ସେଇଟା ଫାଟି ଯାଇପାରେ। ତ ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ କିଛି ଏଠି ଜଳଖିଆକୁ ସେପ୍ ଦେଇଦେଇଛି ବା ଗଢ଼ିକି ରଖିନେଇଛି। ଆଉ ଜଳଖିଆରେ ଟିକେ ଭଲ ଲୁକ୍ସ ଆସିବା ପାଇଁ ଆମେ କ'ଣ କରିବା ନା, ଉପରେ କିଛି ଧଳା ରାଶି ଏବଂ କିଛି କଳା ଜିରା ଏବଂ ଚିଲି ଫ୍ଲେକ୍ସକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା କି ଲୁକ୍ସ ଭଲ ଆସିବ। ଆଉ ତାକୁ ହାତ ସାହାଯ୍ୟରେ ବା ଆଙ୍ଗୁଠି ସାହାଯ୍ୟରେ ଏମିତି ଟିକେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ସେଇଟା ଜଳଖିଆ ଉପରେ ସେଟ୍ ହେଇଯିବ। ଏଇଟା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଏମିତି କରିବା ଦ୍ୱାରା ଜଳଖିଆର ଲୁକ୍ସ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ତ ଏଇଠି ତ ଆମର କିଛି ଜଳଖିଆ ବନିକି ରେଡ଼ି ହେଇଯାଇଛି, ମାନେ ଆମେ ସେପ୍ ଦେଇସାରିଛେ। ତାହେଲେ ଏବେ ଆସନ୍ତୁ ତାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି ପାଖାପାଖି 4 ଚାମଚ, ମାନେ 4 ବଡ଼ ଚାମଚ ତେଲ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଗଢ଼ିକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନା ହିଁ ଲୋ ଫ୍ଲେମ୍ରେ ରଖିବେ, ନା ହିଁ ହାଇ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ଜଳଖିଆ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଯିବ, ଆମେ କ'ଣ କରିବା ନା, ଦୁଇଟା ଚାମଚ ସାହାଯ୍ୟରେ ଆକୁ ଇଜିଲି ଓଲଟେଇ ନେବା। କେୟାରଫୁଲି ହିଁ ଓଲଟେଇବେ, ନହେଲେ ଏଇଟା ଫାଟି ଯାଇପାରେ ଆଉ ଫାଟିଗଲା ପରେ ଷ୍ଟଫିଂ ଗୁଡ଼ାକ ତେଲରେ ଭାସିବ। ଚାମଚ ସାହାଯ୍ୟରେ ଓଲଟେଇଲେ ଏଇଟା ଇଜିଲି ଓଲଟିଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି। ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା, ଯେହେତୁ ଏଥିରେ ଆମେ ଆଳୁ ଦେଇକି ଚକଡ଼ିଛେ, ଏଇଟା ବହୁତ ଜଲ୍ଦି ପୋଡ଼ିଯିବ। ଆଉ ଲୋ ଫ୍ଲେମ୍ରେ ଛାଣିଲେ ଏଇଟା ବହୁତ ତେଲକୁ ଅବଜର୍ଭ କରିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2ରୁ 3 ଥର ଏପଟ ସେପଟ କରିକି ଜଳଖିଆକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତ ଏଠି ଦେଖିପାରୁଥିବେ, ପାଖାପାଖି 2ରୁ 3 ଥର ଏପଟ ସେପଟ କରିକି ଛାଣିବା ପରେ ଦୁଇ ପଟ ସାଇଡ଼୍ ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବା ପରେ ଆମେ ସବୁ ଜଳଖିଆକୁ ଏମିତି ଗୋଟେ ଗୋଟେ କରି ବାହାର କରି ପ୍ଲେଟ୍ରେ ରଖିନେବା। ଏଇ ଜଳଖିଆ ବେଶୀ ତେଲକୁ ବିଲକୁଲ ବି ଅବଜର୍ଭ କରିନଥାଏ। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଏଠି ସାଲୋ ଫ୍ରାଏ କରିନେଇଛି। ଆଉ ଆପଣ ଚାହିଁଲେ ୟାକୁ ଅଳ୍ପ ତେଲ ଦେଇକି ସେକି ମଧ୍ୟ ପାରିବେ। ତ ଏଇଠି ଦେଖନ୍ତୁ, ସବୁ ଜଳଖିଆକୁ ମୁଁ ଛାଣିକି ବାହାର କରି ନେଇଛି। ଏଇଠି ମୁଁ ଏଇ ଜଳଖିଆକୁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ୟାକୁ ଗ୍ରୀନ୍ ଚଟନି ସହିତ କିମ୍ବା ଗରମା ଗରମ ଚା ସହିତ ମଧ୍ୟ ସର୍ଭ କରିପାରିବେ। ଏଇ ଜଳଖିଆ ଆମର ଉପରୁ ହାଲକା ଟିକେ କ୍ରିସ୍ପି ବନିଥାଏ, କିନ୍ତୁ ଭିତରୁ ବହୁତ ସଫ୍ଟ ବନିଥାଏ। ସେଥିପାଇଁ ଏଇ ଜଳଖିଆ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭାରି ପସନ୍ଦର ଜଳଖିଆ। ତ ଆପଣ ବି ନିଶ୍ଚିନ୍ତ ଭାବରେ ଏଇ ଜଳଖିଆକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।